ଫେରିଛି ଡେଙ୍ଗୁ। ଆଉ ଏବେ ଡେଙ୍ଗୁକୁ ନେଇ ସବୁଠି ଆତଙ୍କ। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଏହି ଡେଙ୍ଗୁର ଆତଙ୍କରେ ଆତଙ୍କିତ ସହରବାସୀ। ବର୍ଷା ସାଙ୍ଗକୁ ନାଳ ନର୍ଦ୍ଦମାରେ ପାଣି ଜମିବା ଡେଙ୍ଗୁ ରୋଗକୁ ନିମନ୍ତ୍ରଣ କରିଥାଏ ବୋଲି ଛୋଟ ପିଲାଟିକୁ ବି ଭଲ ଭାବରେ ଜଣା। ହେଲେ ପରିମଳ କ୍ଷେତ୍ରରେ ଖୋର୍ଦ୍ଧା ପୌର ପରିଷଦ ଅବସ୍ଥା କହିଲେ ନ ସରେ। ପରିମଳ ଆଉ ସ୍ୱାସ୍ଥ୍ୟ ସୁରକ୍ଷା ନାଁରେ ମାଳମାଳ ଯୋଜନା ସାଙ୍ଗକୁ କେମିତି ଏବଂ କେଉଁ ବାଟେ କୋଟି କୋଟି ଟଙ୍କା ବ୍ୟୟ ହେଉଛି, ତାହା କେବଳ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ହିଁ ଜଣା। 22ଟି ୱାର୍ଡକୁ ନେଇ ଖୋର୍ଦ୍ଧା ପୌର ପରିଷଦ ମୁଣ୍ଡ ଉପରେ ବର୍ଷା ଋତୁ ଆଉ ତା ସାଙ୍ଗକୁ ଘାରିଲାଣି ଡେଙ୍ଗୁର ଭୟ। କିନ୍ତୁ କେତେ ସଚେତନ ଦାୟିତ୍ୱ ନିର୍ବାହ କରୁଥିବା ବିଭାଗୀୟ ଅଧିକାରୀ, ତାହା ଏହି ଚିତ୍ର ସ୍ପଷ୍ଟ କରୁଛି। ଦୀର୍ଘ ବର୍ଷ ଧରି ନା ହେଉଛି ଡ୍ରେନ୍ ସଫେଇ, ନା ହେଉଛି ତାର ମରାମତି। ସହରର ଅନେକ ଡ୍ରେନ୍ର ଆରମ୍ଭ କେଉଁଠି ଆଉ ଶେଷ କେଉଁଠି, ତାହା କେବଳ କାମ କରିଥିବା ଠିକାଦାର ଆଉ ଅଧିକାରୀଙ୍କୁ ଜଣା। ସାମାନ୍ୟ ବର୍ଷା ଟିକକରେ ଡ୍ରେନ୍ ପାଣି ରାସ୍ତା ଉପରେ ଲହଡ଼ି ମାରୁଛି। ତା ସାଙ୍ଗକୁ ଯୁଆଡ଼େ ଦେଖିବ କୁଢ଼ କୁଢ଼ ଅଳିଆ ଆବର୍ଜନା ଆଉ ପଲିଥିନରେ ପୋତି ହୋଇଯାଇଛି ସହରର ଅନେକ ନାଳ ନର୍ଦ୍ଦମା। ଆଗକୁ ଆସୁଛି ବର୍ଷା ଦିନ, ତା ସାଙ୍ଗକୁ ଡେଙ୍ଗୁର ଭୟ। ହେଲେ କେତେ ସଜାଗ ପୌର ପ୍ରଶାସନ, ତାହା ସହରର ପରିମଳ ବ୍ୟବସ୍ଥାକୁ ଦେଖିଲେ ସ୍ପଷ୍ଟ ବାରି ହୋଇ ପଡୁଛି। ସତେ ଯେପରି ତାହା ଡେଙ୍ଗୁକୁ ନିମନ୍ତ୍ରଣ କରୁଛି। କିନ୍ତୁ ନା ଅଛି ପ୍ରଶାସନର ନିଘା, ନା ଅଛି ଜନପ୍ରତିନିଧିଙ୍କ ଦାୟିତ୍ୱ। ଆଉ ତା ସାଙ୍ଗକୁ ଭଳି ସୋନେ ପେ ସୁହାଗା ପରି ସ୍ଥାନୀୟ ଜନସାଧାରଣ। ତେବେ ଏହାକୁ ନେଇ କେତେ ସଜାଗ ଉଭୟ ଜନସାଧାରଣ ଆଉ ଦାୟିତ୍ୱରେ ଥିବା ଅଧିକାରୀ, ଚାଲନ୍ତୁ ଶୁଣିବା ତାଙ୍କରି ମୁହଁରୁ।
ସବୁ ଡ୍ରେନ୍ କ୍ଲିନ୍ କରିବା ପାଇଁ ଷ୍ଟେପ୍ ନିଆଯାଇଛି। ଆମର ରେଗୁଲାରଲି ଡ୍ରେନ୍ କିଛି କିଛି ହେଉଛି ଆଉ କିନ୍ତୁ ମନସୁନ୍ ପାଇଁ ଆମେ ସ୍ପେଶିଆଲି ଗୋଟେ ଡ୍ରାଇଭ୍ କରିବା, ସବୁ ଡ୍ରେନ୍କୁ କ୍ଲିନ୍ କରି ଆଉ ଥରେ କ୍ଲିନ୍ କରିବା ପାଇଁ ବି ତାକୁ ଆମେ ଷ୍ଟେପ୍ ନେଉଛୁ। ପ୍ଲସ୍ ଆମେ ମାଲାଥିଅନ୍ ସ୍ପ୍ରେ ବି ଆମର ଲାଷ୍ଟ ମନ୍ଥରେ ବି ହେଇଛି, ସବୁ ୱାର୍ଡ଼ରେ ଅଲମୋଷ୍ଟ ଆମେ କଭର୍ କରିଛୁ। ତାକୁ ଆଉ ଟିକେ ସ୍ପିଡ଼ ଅପ୍ ମାନେ ଏକ୍ସପିଡାଇଟ୍ କରିବା, ଆଉ ବେଶୀ ଯେମିତି ସପ୍ତାହରେ ଦୁଇଥର ତିନିଥର ଗୋଟେ ଗୋଟେ ୱାର୍ଡ଼ରେ ହେବ, ସେଥିପାଇଁ ଆମେ ଷ୍ଟେପ୍ ନେବା। ଆଉ ଡ୍ରେନ୍ରେ ଆମର ଯେଉଁ ମଶା ମାରିବାର ଯେଉଁ ଔଷଧଟା, ସେଇଟା ବି ସିଡିଏମ୍ଓଙ୍କ ସାଇଡ଼ରୁ ପକାଯାଏ, ସେଇଟା ବି ପକାଯିବ ସବୁ ଡ୍ରେନ୍ରେ।
ବିଶେଷ କରି ରୁରାଲ୍ ଏରିଆରେ ଆମର 10ଟା ଯେଉଁ ବ୍ଲକ୍ ଅଛି, 10ଟା ବ୍ଲକ୍ ଖୋର୍ଦ୍ଧା ଏରିଆରେ, ସେ 10ଟା ବ୍ଲକ୍ରେ ଆମେ 24x7 control room କରିଛୁ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଖୋର୍ଦ୍ଧା ଆମର ସିଡିଏମ୍ ଅଫିସରେ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି 24x7। ତା ବାଦ ପ୍ରତି ବ୍ଲକ୍ରେ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମେ ରାପିଡ଼ ରେସ୍ପନ୍ସ ଟିମ୍ ଆଉ ରାପିଡ଼ ରେସ୍ପନ୍ସ ଆକ୍ସନ୍ ଟିମ୍ କରାହେଇଛି, ଯେଉଁମାନେ କି ଡେଙ୍ଗୁ ରୋଗୀମାନଙ୍କୁ ଇମିଡ଼ିଏଟ୍ ଦେଖିବେ ଏବଂ ଚିକିତ୍ସା କରିବେ। ଯଦି କିଛି ପ୍ରୋବ୍ଲେମ୍ ହେଲା, ସେମାନେ କମ୍ୟୁନିଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ର ମେଡ଼ିକାଲ ଅଫିସରଙ୍କ ସହଯୋଗ ନେବେ।
ବର୍ତ୍ତମାନ ଆପଣ ଦେଖିବେ ଭୁବନେଶ୍ୱରରେ ଡେଙ୍ଗୁ ରୋଗ ଅତି ମାତ୍ରାରେ ବ୍ୟାପିଲାଣି। ବର୍ଷାର ଆରମ୍ଭରୁ, ଶ୍ରାବଣର ଆରମ୍ଭରୁ ଏତେ ମାତ୍ରାରେ ଡେଙ୍ଗୁ ବ୍ୟାପିଲାଣି, ଯାହାଦ୍ୱାରା କି ଲୋକମାନେ ବର୍ତ୍ତମାନ ଠକଠାକ ହେଇକି ମରିଯିବେ। ସେଥିପାଇଁ ସରକାରଙ୍କ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆମର ଖୋର୍ଦ୍ଧାରେ ଦେଖନ୍ତୁ, ଖୋର୍ଦ୍ଧାରେ ବର୍ତ୍ତମାନ ପରିମଳ ବ୍ୟବସ୍ଥାକୁ ଯଦି ସୁଧରା ନଯାଏ, ନାଳ ନର୍ଦ୍ଦମା ସଫା କରା ନଯାଏ, ଯେଉଁଠି ନାଳ ନର୍ଦ୍ଦମା ଉପରେ ଦୋକାନ ଘର ହେଇଛି ବା ଲୋକମାନେ ଘର କରିକି ତା ଉପରେ ସ୍ଲାବ୍ ପକାଇ ମାଡ଼ି ବସୁଛନ୍ତି, ସେସବୁ ଜାଗା ଗୁଡ଼ାକ ଜାମ୍ ହେଇକି ରହିଛି, ଯାହାଦ୍ୱାରା କି ଡେଙ୍ଗୁର କାରଣ ହେଉଛି ମଶା। ମଶା ଡାଉଁଶ ଯଦି ରହିବେ, ତାହେଲେ ସେଠି ମଧ୍ୟ ସେ ଜାଗାରେ ଡେଙ୍ଗୁ ବ୍ୟାପିବ। ଯେଉଁଠି ଡେଙ୍ଗୁ ବ୍ୟାପିଲା, ସେ ଚାରିଆଡ଼େ ତାକୁ ଡେଙ୍ଗୁ ବ୍ୟାପିବାର ବହୁତ ମାନେ ସୁନିଶ୍ଚିତ କଥା। କାହିଁକି ନା ପରିମଳ ବ୍ୟବସ୍ଥାକୁ ଯେଉଁ ଠିକ୍ ନ ରଖାଯାଏ ଏବଂ ଦେଖନ୍ତୁ, ରାସ୍ତାରେ ମଧ୍ୟ ଆପଣ ଦେଖିବେ ବ୍ଲିଚିଂ ପାଉଡ଼ରଠୁ ଆରମ୍ଭ କରିକିରି ପରିମଳର ବ୍ୟବସ୍ଥା ମଧ୍ୟ ଏଠି ନାହିଁ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।